ନମସ୍କାର, କଳିଙ୍ଗ ଟିଭିରୁ ଏହି ସ୍ୱାଗତ ସ୍ୱତନ୍ତ୍ରତା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ବେଗୁନିଆ ସିକୋ ଗାଁରୁ ମୁଁ ମୋନାଲିସା ସାହୁ। ଧୁମଧାମରେ ଚାଲିଛି ସିକୋ ଗାଁରେ ବୋଇତ ବନ୍ଦାଣ ଉତ୍ସବ। ସାତ ପୁଅ, ସାତ ବୋହୂ, ସାଧବ ସାଧବ ବୋହୂ ବେଶରେ ସୁସଜ୍ଜିତ ହୋଇ ସାହି ପରିକ୍ରମା କରୁଛନ୍ତି, ବୋଇତ ବନ୍ଦାଣ କରୁଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଗାଁରେ ଜମିଛି ଦର୍ଶକଙ୍କ ଭିଡ଼। ଚାଲନ୍ତୁ ଦେଖିବା।
ବେଶ୍ ଧୁମଧାମରେ ବେଗୁନିଆ ସିକୋ ଗାଁରେ ଅନୁଷ୍ଠିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ସିକୋ ଗାଁ ସହିତ ସ୍ଥାନୀୟ ବିଧାୟକ ଏବଂ ତୈଳିକ ସମାଜର ଶତାଧିକ ବ୍ୟକ୍ତିବିଶେଷ ଏହି ଉତ୍ସବରେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ସାତ ସାଧବ ପୁଅ ଏବଂ ସାତ ସାଧବ ବୋହୂଙ୍କ ସହିତ ତପୋଇ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ସିକୋ ଶ୍ମଶାନ ପଡ଼ିଆଠାରୁ ସାହି ପରିକ୍ରମା କରି ବିରାଟ ଶୋଭାଯାତ୍ରାରେ ସାଧବ ପୋଖରୀ ନିକଟରେ ପହଞ୍ଚି ବୋଇତ ବନ୍ଦାଣ କରିଥିଲେ। ଏଥିସହିତ ଏକ ସୁସଜ୍ଜିତ ବୋଇତ ପୋଖରୀରେ ଭସାଇ ତୈଳିକ ସମାଜ ସାଧବମାନଙ୍କ ସ୍ମୃତିଚାରଣ କରିଥିଲେ।
କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ମାସର ଶେଷ ପୂଜା। ଆମର ଯେଉଁ ଭାଇମାନେ ଯେଉଁ କରିଛନ୍ତି, ସାଧବ ବୋହୂମାନେ ଆଉ ତପି ସାତ ଭାଇ ସାତ ବୋହୂ ଯେଉଁ ବଣିଜ କରିବାକୁ ବାହାରକୁ ଯାଇଥିଲେ, ଜାଭା ଦ୍ୱୀପକୁ ଯେଉଁ ବଣିଜ କରିଯାଇଥିଲେ, ତାର ପରିମାଣ ସମସ୍ତଙ୍କ ସହଯୋଗରେ ଆସି ଆଗରୁ ଆଜି ହେଇଛି। ଗୋଟେ ଖୁସି କଥା, ବହୁତ ଖୁସି ଲାଗୁଛି ସିକୋ ପଞ୍ଚାୟତରେ।
ସାହୁ ଘର ଲୋକମାନେ ଯାଉଥିଲେ ବାହାର ଦେଶକୁ ବଣିଜ କରିବା ପାଇଁ। ସାତ ପୁଅମାନେ ଯାଆନ୍ତି ଏଠି, ମାନେ ନିଜ ଘରେ ସାତ ବୋହୂମାନଙ୍କୁ ଆଉ ଗୋଟେ ଭଉଣୀ ତପୋଇକି ତାଙ୍କ ବୋହୂମାନଙ୍କ ଦାୟିତ୍ୱରେ ଦେଇକି ଯାଇଥାନ୍ତି। ତେଣୁକରି ସେ ଯେତେବେଳେ ବିଦେଶରୁ ଫେରନ୍ତି, ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ବିଦେଶରୁ ବେପାର ବାଣିଜ୍ୟ କରିକି ଫେରିଥାନ୍ତି ନିଜ ଗାଁକୁ।
ଏଇ ଦିନଟାରେ ମୁଁ ତପୋଇ ହେଇଛି। ଏହି ପରମ୍ପରାଟା ସବୁବେଳେ ଚାଲି ରହିଥାଉ।
ଯାହା ହଉ, ତୈଳିକ ବୈଶ୍ୟ ସାଧବ ସମାଜର ଏହି ବୋଇତ ବନ୍ଦାଣ ପ୍ରୋଗ୍ରାମ ବହୁତ ଉତ୍ସବରେ ପାଳନ କରୁଛନ୍ତି ଗାଁ ଲୋକମାନେ। ସାତ ଭାଇ ସାତ ବୋହୂ ଏକାଠି ହେଇଛୁ, ତପୋଇ ଅଛନ୍ତି, ବହୁତ ଆନନ୍ଦର କଥା। ସିକୋର ସମସ୍ତ ଗ୍ରାମବାସୀ ବୃନ୍ଦକୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି।
ତୈଳିକ ସମାଜର ବୋଇତ ବନ୍ଦାଣ ଉତ୍ସବ ଏକ ମୁଖ୍ୟ ପର୍ବ ହୋଇଥିବା ବେଳେ ପୂର୍ବ କାଳରେ ଏହି ତୈଳିକ ସମାଜର ସାଧବମାନେ ଜାଭା, ସୁମାତ୍ରା ଆଦି ଦେଶକୁ ବ୍ୟବସାୟ ପାଇଁ ଯାଉଥିଲେ। ଆଉ ତାହାର ଏକ ନିଚ୍ଛକ ଉଦାହରଣ ସାତ ସାଧବ ଏବଂ ତପୋଇ କାହାଣୀ। ତେବେ ଏହି ସାଧବମାନେ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ ବ୍ୟବସାୟ ପାଇଁ ବିଦେଶକୁ ଜଳପଥରେ ଯାଇଥିବାରୁ ସାଧବ ବୋହୂମାନେ ବନ୍ଦାପନା କରି ବିଦାୟ ଦେଇଥାନ୍ତି। ଆଉ ସେହି ଦିନଟିକୁ ମନେ ରଖିବା ପାଇଁ ବିଶେଷ କରି ତୈଳିକ ସମାଜର ଲୋକେ ଏପରି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ବେଳେ ସିକୋ ଗାଁରେ ଏପରି ଜାକଜମକରେ ଏହା ପାଳନ କରାଯାଇଥାଏ।
ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ସ୍ଥାନୀୟ ବେଗୁନିଆ ବୋଲଗଡ଼ର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ଏବଂ ଆମର ଦୁଇ ଜଣ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ଏ ବେଗୁନିଆ ସମେତ ବିଭିନ୍ନ ଅଞ୍ଚଳରୁ ଆସିକି ଆମର ସାତ ଭାଇ ଏବଂ ସାତ ବୋହୂ ଏବଂ ତପୋଇ ହେଇ ଆମର ସିକୋ ଗ୍ରାମ ପରିକ୍ରମା କରି ନୂଆ ପୋଖରୀରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବୁ।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଏକ ବୈଶ୍ୟ ସମାଜର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ତୈଳିକ ବୈଶ୍ୟ ସମାଜର ଲୋକମାନେ ଏଥିରେ ବହୁତ ସମ୍ପୃକ୍ତ ହୁଅନ୍ତି ଏବଂ ସାଧବ ଯୁଗର କଥା ଇଏ।
ଗୋଟେ ଦିନ ପାଇଁ ଉପସ୍ଥାପନା କରିପାରିଛି, ସେଥିପାଇଁ ଧନ୍ୟବାଦ ସହ ସିକୋ ଗାଁରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ମୋନାଲିସା ସାହୁ, କଳିଙ୍ଗ ଟିଭି।